ଆଉ ଆଜି ଆମ ଗାଁକୁ ଆଉ ମୋ ଘରକୁ ଆସୁଛନ୍ତି ଦୁଇ ଜଣ ୟୁଟ୍ୟୁବର।
ହ୍ୟାଲୋ ଗାଇଜ୍, ମୁଁ ଆଜି ଫୁଲବାଣୀ ବାହାରିଲି। କାମ ଗୋଟେ ଛୋଟଟା ଅଛି, ତ ମୁଁ ଯାଉଛି। ମୁଁ କହିବି ପରେ ଆପଣମାନଙ୍କୁ ମୁଁ କେଉଁ କାମ ପାଇଁ ଯାଉଛି। ତ ମୁଁ ଫାଷ୍ଟ ଫୁଲବାଣୀ ପହଞ୍ଚୁ। ମୁଁ ଆମ ଗାଁରୁ ଇଏ ମେନ୍ ରୋଡ଼କୁ ଯିବା ପାଇଁ ଗୋଟେ ପର୍ବତ ପଡ଼ିବ, ସେ ପର୍ବତ ଦେଇକି ଯାଉଛୁ ଆମେ। ତ ଆପଣଙ୍କୁ ବି ଦେଖେଇବି ଆମେ କେମିତି ଯାଉଛୁ ପର୍ବତ ଚଗିକି। ଗାଇଜ୍, ଦେଖନ୍ତୁ, ଆମର ଘାଟି ଷ୍ଟାର୍ଟ ହେଲା। ଏଇ ପର୍ବତ ଡେଇଁକି ଗଲେ ହିଁ ମେନ୍ ରୋଡ଼କୁ ଆମେ ପହଞ୍ଚୁଛୁ। ଆଉ ସେଠୁ ବସ୍ ହଉ କି ଅଟୋ ହଉ, ତା ଦ୍ୱାରା ଗୁଛାପଡ଼ା, ଫିରିଙ୍ଗିଆ, ଫୁଲବାଣୀ ସବୁ ଆମେ ଯାଉ। 9ଟାରେ ଗାଡ଼ି ଅଛି, ପୁଣି ସେ ଗାଡ଼ି ନା ନାହିଁ, ଲେଟ୍ରେ ପହଞ୍ଚ ଗଲେ ତ ଗଲା, ଅଟୋ ଦେଇକି ପଳେଇବି। ମୁଁ ଫାଇନାଲି ପହଞ୍ଚିଗଲି ମେନ୍ ରୋଡ଼କୁ। ହଁ, ଝାଳ ବି ଜୋର ଫୁଟିଲା ମୋତେ। ତ ଆପଣମାନେ ଭାବୁଥିବେ ଟିକିଏ ଆସିକି ପୁଣି ୟାକୁ ହାଲିଆ ଲାଗିଲା ବୋଲି ଭାବୁଥିବେ ନା, ହାଲିଆ ତ ପୁଣି ଜୋର ଲାଗୁଛି ସେମିତି ଭାବୁଥିବେ। ତ ଆପଣମାନେ ବି ଆମ ଗାଁ ଆସନ୍ତୁ, ହାଲିଆ ଲାଗିବନି ବୋଲି ମୋତେ କହିବେ, ହେଲା। ଏଇଟା ଦେଖନ୍ତୁ ଆମର ମେନ୍ ରୋଡ଼। ତ ହାଲିଆ ଜୋର ଲାଗିଲା। ତ ଆପଣମାନେ ଆମ ଗାଁକୁ ଆସିବେ କହିଲେ ମୁଁ ଏ ରାସ୍ତା ଦେଇକି ମୁଁ ଆପଣମାନଙ୍କୁ ନେବି। ତ ହାଲିଆ ଲାଗିବ ନା ନାହିଁ ଆପଣମାନେ ନିଜେ ହିଁ ଫିଲ୍ କରିବେ। ତ ଏବେ କ'ଣ କାମ, ବସ୍ ଜଗିବା, ବସ୍ ଜଗିବା, ତାପରେ ଫୁଲବାଣୀ ବୁଲିଯିବା, ହେଲା। ବଇବା ଟିକେ, ଅଣ୍ଟା ସବୁ ବଥେଇଲା, ଗୋଡ଼ ବିନ୍ଧିଲା, କ'ଣ କରିବା ବାପରେ। ତ ଗାଧେଇକି ଗଲେ ହିଁ ଫ୍ରେଶ୍ ଲାଗିବ, ନହେଲେ ଲେଟ୍ରେ ବାହାରିଲେ କାହିଁକି ବସ୍ ପାଇହେବନି। ଆମ ଗାଁରୁ ଏଠୁକୁ ଆସିବା ପାଇଁ ମିନିମମ୍ ଅଧଘଣ୍ଟା ଲାଗିଯିବ। ଆଉ ଛାଡ଼, ବୁଢ଼ାମାନଙ୍କୁ ହେଲେ ତ ଘଣ୍ଟାଟେ ଲାଗିଯିବ, ଆମେ ଟିକେ ଭେଣ୍ଡିଆ, ସେଥିପାଇଁ ଟିକେ ଅଧଘଣ୍ଟାରେ ପହଞ୍ଚୁଛୁ। ଆଉ ଏବେ ଫାଇନାଲ୍ ପହଞ୍ଚିଲା, କ'ଣ ମା ମଙ୍ଗଳା ନା କ'ଣ ଗୋଟେ ଆସୁଛି, ତ ସେ ବସ୍ରେ ଫୁଲବାଣୀ ଯିବା। ଆଉ ଗାଇଜ୍, ଆମର ଫୁଲବାଣୀ ପହଞ୍ଚିଲି ଆଉ ମୋର କାମ କ'ଣ ଥିଲା ସେ କାମ ସରେଇଲି। ଆହୁରି ଇଏ ହେଉଛନ୍ତି ଆମ ସାଙ୍ଗ, ଆମ ଗାଁର, ଇଏ ବି ଗୋଟେ ୟୁଟ୍ୟୁବରଟେ। ତ ତାଙ୍କ ସହିତ ଆମେ ଗୋଟେ ୟୁଟ୍ୟୁବର ଭାଇକୁ କଣ୍ଟାକ୍ଟ କରିଥିଲୁ ଆଉ ତାଙ୍କୁ ଭେଟ ହେବା ପାଇଁ ଦୁଇ ଜଣ ଯାଇଛୁ। ତ ଫୁଲବାଣୀ ସର୍ଟ ନିଆ ହେଲାନି, ମାନେ ଆମର ବହୁତ କମ୍ ଟାଇମ୍ ଥିଲା। ତ ଭାଇ ପାଖକୁ ଯାଇଛୁ, ଏବେ ଭାଇଙ୍କୁ ଫୋନ୍ କରିଛୁ, ରାସ୍ତାରେ ଅଛୁ। ତ ଆମକୁ ଭାଇ ଏବେ ନେଇ ଆସୁଛନ୍ତି। ହଁ ଗାଇଜ୍, ଆମର ସମୀର ଭାଇ ଆସୁଛନ୍ତି, ଦେଖନ୍ତୁ।
ଆରେ, ଭଲ ଅଛ?
ହଁ ଭାଇ, ଭଲ ଅଛି।
ଆପଣ କେମିତି ଅଛନ୍ତି? ବହୁତ ଭଲ ଅଛି। ଆପଣ ଗାଡ଼ିରେ ଆସିଲେ?
ହଁ ଭାଇ, ଗାଡ଼ିରେ ଆସିଲୁ। ଫୁଲବାଣୀ କାମ ଟିକେ ଥିଲା, ସେ କାମ ସରେଇକି କଲ୍ କଲୁ ଆପଣଙ୍କୁ, ତ ଦେଖା କରିବା ପାଇଁ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ଆଉ
ଯାହା ହଉ, ଦେଖା ହେଲା ତ ବହୁତ ଖୁସି ଲାଗିଲା। ଯାହା ହଉ, ଦୁଇ ଜଣ ୟୁଟ୍ୟୁବର ମାନେ ଆସିଛନ୍ତି ଆଉ ମୋ ସହିତ ଦେଖା କରିବା ପାଇଁ, ତ ବହୁତ ଖୁସି ଲାଗୁଛି। ଆଉ ଯାହା ଆଉ ଘରେ ଯାଇକି କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ।
ତ ଗାଇଜ୍, ଏବେ ଦେଖନ୍ତୁ, ଆମେ ଆମ ସମୀର ଭାଇ ଗାଁକୁ ଘରକୁ ପହଞ୍ଚିଲୁ। ତାପରେ ତାଙ୍କ ଘରେ ସବୁ ପାଣି ସବୁ ପିଇଲୁ, ହାଲିଆ ଲାଗୁଥିଲା ତ ଗାଡ଼ିରେ ଆସିକି। ତ ତାଙ୍କ ଘରକୁ ପହଞ୍ଚିଲୁ। ଆଉ ସେ ଘରେ ତ ରହିବା ପାଇଁ ଭଲ ଲାଗିଲାନି, କାହିଁକି ଖରା ହେଉଥିଲା। ତ ତାଙ୍କ ବାରିକୁ ଆଣିଲୁ, ଦେଖେଇଲେ। ତାଙ୍କ ବାରି ବଢ଼ିଆ ହେଇଛି, କଦଳୀ ଆହୁରି ବାଇଗଣ ସବୁ ଅଛି। ଆମ ଗାଁ ପଟେ ହେଲେ ରହନ୍ତାନି, କାହିଁକି ମାଙ୍କଡ଼ ସବୁ ଅଛି। ଆମର ତ ସବୁ ଜଙ୍ଗଲ ନା, ତ ରହନ୍ତିନି। ଇଏ ଆମର ସମୀର ଭାଇ।
ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଜି ଉତ୍ତମ ଭାଇ ଆସନ୍ତି ଆଉ ମୁସଦ ଭାଇ ବି ଆସନ୍ତି କ୍ୟାମେରା ଘରକୁ। ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି, କାହିଁକି ନା ସେତେବେଳେ କରିଥିଲେ। ଆହୁରି ବସିକି ଆମେ କିଛି କଥାବାର୍ତ୍ତା ହେବା। ଆପଣ କ'ଣ ନେଇକି ଆସିଥିଲେ ମୋ ପାଖକୁ ଆଜି ଦେଖା କରିବା ପାଇଁ।
ତ ଭାଇ, ମାନେ ମୁଁ ଭାଇଙ୍କୁ ମାନେ କଣ୍ଟାକ୍ଟ କେମିତି କରିଛି, ମୁଁ ଭାଇ ମୋର ଚ୍ୟାନେଲ୍ର ଗ୍ରୋଥ୍ ହେଉନଥିଲା, ଟିକେ ପ୍ରୋବ୍ଲେମ୍ ବି ଥିଲା। ତ ମୁଁ ଭାଇଙ୍କୁ କଣ୍ଟାକ୍ଟ କଲି ଫେସବୁକ୍ରୁ ନମ୍ବର ପାଇକି ଭାଇଙ୍କୁ କଥା ହେଲି, ବହୁତ କଥା ହେଇଛି। ତାପରେ ମୁଁ ଡିସାଇଡ଼୍ ନେଲି ଭାଇଙ୍କୁ ଟିକେ ଦେଖା କରିବା ପାଇଁ। ତ ଆମ ସାଙ୍ଗ ବି ଉଷତ, ଆମ ଗାଁର ଇଏ ବି ୟା ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତାର ବି ଅଛି। ମାନେ ତାର ବି ସେମ୍ ପ୍ରୋବ୍ଲେମ୍, ତାର ବି ଠିକ୍ ଗ୍ରୋଥ୍ କରୁନି ଠିକ୍ସେ। ତ ମୁଁ ଫୁଲବାଣୀ ଆସିଲି, ତାପରେ ତାଙ୍କୁ କଣ୍ଟାକ୍ଟ କଲି, ମାନେ ଭାଇଙ୍କୁ ଟିକେ ଦେଖା କରିଯିବା, ମୁଁ ଜାଣିଛି ଭାଇଙ୍କୁ। ତ ଆମେ ଦୁଇ ଜଣ ଆସିଲୁ ଭାଇଙ୍କୁ ଦେଖା କରିବା ପାଇଁ। ହୁଏତ ସେ ଆମକୁ କିଛି ଭଲ ଟିପ୍ସ ଦିଅନ୍ତି, ଆଗକୁ ଆମେ କେମିତି ଗ୍ରୋଥ୍ କରିବୁ ସେ ଉପରେ କ'ଣ କେମିତି କୁହନ୍ତି। ସେଥିପାଇଁ ଭାଇଙ୍କ ପାଖକୁ ଆମେ ଆସିଛୁ। ତ ଭାଇ, ଆପଣ କେତେ ବର୍ଷ ହେଲାଣି ୟୁଟ୍ୟୁବରେ କାମ କରୁଛନ୍ତି?
ମୋର ତ ବର୍ତ୍ତମାନ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ତ ଆପଣ ତ ଭିଡ଼ିଓ ଦେଖୁଛନ୍ତି।
ହଁ ଭାଇ।
ଆଉ 20K subscribe complete ହେଇଯାଇଛି। ଆଉ ମୋର long video watch time complete ହୋଇନାହିଁ, କମ୍ପ୍ଲିଟ୍ ହେଇଯିବ। ଆଉ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯିବ। ଏଥିରେ ସର୍ଟ ଭିଡ଼ିଓ ଅଧିକ ମାତ୍ରାରେ ମୋର ଭାଇରାଲ୍ ହେଉଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ଆମ ଗାଁକୁ ଆଉ ମୋ ଘରକୁ ଆସୁଛନ୍ତି ଦୁଇ ଜଣ ୟୁଟ୍ୟୁବର୍, ତ ମୋତେ ୟାଠୁ ଆଉ ବଡ଼ ଖୁସି କ'ଣ?
ଭାଇ, ମାନେ ଆମ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଟିକେ କହିଦିଅନ୍ତୁ।
ମୋର ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁ ହେଉଛି ସମୀର ମଲ୍ଲିକ ବ୍ଲଗ୍ ଚ୍ୟାନେଲ୍। ମୁଁ କନ୍ଧମାଳରୁ ହିଁ ଆସିଛି। କନ୍ଧମାଳ ହିଁ ମୋର ଗାଁ। ଆଉ କନ୍ଧମାଳରେ ପାଣି ପବନ ଦେଇ ଯେଉଁଟା ଅଛି, ଏହି ପରିବେଶରେ ହିଁ ମୁଁ ଆଜି ଜନ୍ମ ନେଇଛି। ଆଉ ତ ଆମ ପରିବେଶର ହିଁ ଯେଉଁଟା କଲଚର୍ ରହିଛି, ଯେମିତି ଉତ୍ତମ ଭାଇ ଆମର କନ୍ଧମାଳ କଲଚର୍ ଉପରେ ଭିଡ଼ିଓ ବନାଉଛନ୍ତି, ମୁଁ ମଧ୍ୟ ଏ ପ୍ରକାର ହିଁ କନ୍ଧମାଳର କଲଚର୍କୁ କିଭଳି ଭାବରେ ଆଗକୁ ନିଆଯିବ, ସେଇଥିପାଇଁ ହିଁ ଆଜି ମୁଁ ୟୁଟ୍ୟୁବରେ କାମ କରୁଛି। ଆଉ ମୋର ଡେଲି ଲାଇଫ୍ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ମୁଁ ଯେଉଁଟା ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ବି ବୁଲି ବୁଲି କଭର୍ କରୁଛି, ଆଉ ପିକନିକ୍ ସ୍ପଟ୍ ଗୁଡ଼ାକ ବି ଭିଡ଼ିଓ ତିଆରି କରୁଛି। ତ ଆଗକୁ ମଧ୍ୟ ଆହୁରି ଅନେକ ନୂଆ ନୂଆ ତୀର୍ଥସ୍ଥାନ ଗୁଡ଼ିକ ମଧ୍ୟ ବୁଲିବା, ଟ୍ରାଭେଲିଂ କରିବାର ବି ମୋର ସ୍ୱପ୍ନ ଅଛି। ତାହାକୁ ମଧ୍ୟ ଧୀରେ ଧୀରେ ମୁଁ ସ୍ୱପ୍ନ ପୂରଣ କରିବି ବୋଲି ମୋର ବି ଆଶା ରହିଛି।
ହଁ, ତ ଗାଇଜ୍, ମାନେ ଭାଇଙ୍କ ଚ୍ୟାନେଲକୁ ଟିକେ ଭିଜିଟ୍ କରନ୍ତୁ। ଆଉ ଭାଇ, ଅଡ଼ିଏନ୍ସ ମାନଙ୍କୁ ଖାଲି ଏତିକି କହିବି ଯେ ଭାଇଙ୍କ ଚ୍ୟାନେଲ୍ ଟିକେ ଭିଜିଟ୍ କର ଆଉ ତାଙ୍କୁ ଟିକେ ସପୋର୍ଟ କର, ସେତିକି ଦରକାର।
ନାଇଁ, ମୁଁ କହିବି ସବୁ ଅଡ଼ିଏନ୍ସକୁ, ଏଠାରେ ଦେବା ନେବାର କିଛି ନାହିଁ। ଏବେ ଆମେ ଖାଲି ସ୍ନେହ ସମ୍ପର୍କ ଦେଇପାରିବା ଆଉ ସ୍ନେହ ସମ୍ପର୍କରେ ଆମେ ବାନ୍ଧି ହେଇପାରିବା, ଏତିକି ଆମ ପାଇଁ ଭଲ। ଆମେ ଯେମିତି ଭାଇଚାରା ରହିବ, ଆମ ୟୁଟ୍ୟୁବ୍ ଗୋଟେ ପରିବାର, ୟୁଟ୍ୟୁବ୍ ଆମେ ସମସ୍ତେ ମିଳିମିଶି କାମ କରିବା, ମିଳିମିଶି ସମସ୍ତଙ୍କୁ ସପୋର୍ଟ କରିବା ଦ୍ୱାରା ଆମ ଚ୍ୟାନେଲ୍ ମଧ୍ୟ ଆଗକୁ ଗ୍ରୋଥ୍ କରିବ ଏବଂ ଆମେ ମଧ୍ୟ କିଛି ୟୁଜଫୁଲ୍ ଜିନିଷ ମଧ୍ୟ ଆମ ସୋସାଇଟିକୁ କିଛି ପ୍ରଦାନ କରିପାରିବା। ଏତିକି ମୁଁ ଖୁସି ମନେ କରୁଛି। କିଛିଟା ସୋସାଇଟିକୁ କିଛିଟା ଭଲ ବାର୍ତ୍ତା ଦେଇପାରିବି ଆଉ ଭଲ ଜିନିଷ କିଛି ଶିଖାଇ ପାରିବି, ଏଇଆ ହିଁ ମୁଁ ଚାହେଁ।
ହଁ, ଠିକ୍ ଅଛି।
ତ ଆପଣଙ୍କ ସହିତ ବି ମିଶିକି ମୋତେ ବହୁତ ଭଲ ଲାଗିଲା ଆଜି। ଆଉ ଆପଣ କନ୍ଧମାଳ କଲଚର୍କୁ ଆଗେଇ ନେବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ଭିଡ଼ିଓ ସବୁ ମୁଁ ଦେଖିଛି। ଆଉ ଦେଖିଲା ପରେ ବି ମୁଁ ଆପଣଙ୍କୁ ଆହୁରି କହିବି, ଯେଉଁଟା ଆମର ହଜିଯାଇଥିବା କଲଚର୍କୁ ଆପଣ ପୁଣି ଥରେ ଜୀବିତ କରନ୍ତୁ। ଆଗାମୀ ଅଧ୍ୟାୟରେ ଯେମିତି ଆଗାମୀ ପିଢ଼ି ଯେମିତି ଏହାକୁ ଯଦି ୟୁଟ୍ୟୁବରେ ସର୍ଚ୍ଚ କଲେ ନୂଆ ନୂଆ ଆମର ଆଦିବାସୀ କଲଚର୍ର, ଟ୍ରାଡ଼ିସନାଲ୍ କଲଚର୍ର ସବୁ କିଛିଟା ପାଇପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି। ହେଲା, ସେଇ ଉପରେ ବି ଆପଣ କାମ କରନ୍ତୁ।
ତ ଭାଇ, ଆପଣ ଆମ ଗାଁ କେବେ ଆସିବେ, ଦେଖିବେ ଆମ ଗାଁର
ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଗାଁକୁ ମଧ୍ୟ ଯିବି, ଭିଜିଟ୍ କରିବି, ଯେଉଁଟାକି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏରିଆ, ପ୍ରକୃତିର ଭରା ଏଇ ଗାଁକୁ ମୁଁ ଯିବି ଦିନେ ଆଉ ଆପଣଙ୍କ ସହିତ ବୁଲାବୁଲି କରିବି, ଗାଁ ଦେଖିବି ଆଉ ଆସିବି। ମୁଁ ତ ଆପଣଙ୍କ ବ୍ଲଗ୍ରେ ବି ଦେଖିଛି, ସେଦିନ ଯେଉଁ ଜଙ୍ଗଲ ଦେଇ ଆପଣ ଜଙ୍ଗଲ ପଥ ଦେଇ ଆପଣ ଯାଉଥିଲେ ପଞ୍ଚାୟତକୁ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯଦି ଆପଣଙ୍କ ଏରିଆରେ ଯଦି କୌଣସି ସରକାରୀଙ୍କ ଦ୍ୱାରା ଯଦି ସେ ରାସ୍ତା ମରାମତି କରାଯାଏ, ତାହେଲେ ବି ଭଲ ହୁଅନ୍ତା। ଆପଣଙ୍କ ବ୍ଲଗ୍ ତିଆରି କରିବା ପାଇଁ ବି ବହୁତ ଅସୁବିଧା ହେଇଥାଏ, ଆପଣଙ୍କ ଗାଡ଼ି ଘୋଡ଼ା ଯାଉନି ଠିକ୍ରେ, ସେଥିପାଇଁ ମଧ୍ୟ କିଛି ଆପଣଙ୍କୁ ସହଯୋଗ ମିଳିପାରେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଗାଇଜ୍, ଆମର ସେ ଉଷଦ ଭାଇ, ସିଏ ଆପଣମାନେ ଜାଣିନଥିବେ, ଇଏ ଆମ ଗାଁର ଏକା। ତ ଇଏ ମାନେ ମୋଟିଭେସନ୍ ଭିଡ଼ିଓ ଅପଲୋଡ଼ କରନ୍ତି, ମାନେ ଯିଏ ଖରାପ ବାଟକୁ ଯାଏ ତାକୁ ହଁ, ଭଲ ରାସ୍ତାକୁ ଟାଣିକି ଆଣିବା ପାଇଁ ମାନେ ସିଏ ମୋଟିଭେସନ୍ ଭିଡ଼ିଓ ମାନେ ବହୁତ ଭଲ ହୁଏ।
ଭଲ ରାସ୍ତାକୁ ଆଣନ୍ତି।
ୟାଙ୍କର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଥରେ। ଆମର ଚ୍ୟାନେଲ୍ ଟିକେ କହିଦିଅନ୍ତୁ ଆଉ।
ଚ୍ୟାନେଲ୍ ନାଁ ଟିକେ କହିଦିଅନ୍ତୁ।
କହିଦିଅନ୍ତୁ।
ତ ମୋର ଚ୍ୟାନେଲର ନାଁ ହେଉଛି ସୋହମ ମୋଟିଭ, SOHM MOTIVE, ମୋ ସୋହମ ମୋଟିଭ ଚ୍ୟାନେଲ ମୋ ନାଁ।
ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବି। ଆଜି ଆମେ ତିନି ଜଣ ମିଶିକି ବହୁତ ଏନ୍ଜୟ କଲୁ ଆଉ କଥାବାର୍ତ୍ତା କଲୁ। ସେ ବହୁତ କିଛି ଆପଣଙ୍କୁ ଶିଖିବା ପାଇଁ ମଧ୍ୟ ମିଳିବ। ଆପଣମାନେ ଏଇ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ବଢ଼ିବେ। ଆଉ ଏତିକି ମୁଁ କହିବି ଆଉ।
Okay, thank you very much, ବହୁତ ବହୁତ ଧନ୍ୟବାଦ।
ହଁ, ତ ଗାଇଜ୍, ଆମର ସରିଗଲା। ଏବେ ଆମେ ଯିବୁ ନା ରହିବୁ ସେଇଟା ତ ଡିସାଇଡ଼୍ ନେଇନୁ। ତ ରହିବୁ କଲେ ବି ଆପଣଙ୍କୁ ମୁଁ ଜଣେଇବି ଆଉ ଯିବୁ କଲେ ବି ଆପଣମାନଙ୍କୁ ମୁଁ ଜଣେଇବି। ତ ରହିଲି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମାନେ ମୋତେ ସପୋର୍ଟ କରିବା ସହିତ ଆମ ଦୁଇ ଜଣ ଭାଇଙ୍କୁ ବି ସପୋର୍ଟ କରନ୍ତୁ। ତ ରହିଲି, bye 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 bye
bye bye bye.